ତ ସୁନ୍ଦରଗଡ଼ରେ ପ୍ରଦେଶ କଂଗ୍ରେସ କମିଟିର ST draft committee ସ୍ଥାନୀୟ ସର୍କିଟ ହାଉସ୍ରେ ଜିଲ୍ଲାର ଆଦିବାସୀ ଦଳୀୟ ନେତାମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛି। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଗଠିତ 12 ଜଣିଆ କମିଟି ଆଦିବାସୀ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏବଂ ସ୍ଥାନୀୟ ନେତାଙ୍କୁ ଭେଟିଥିଲେ। କମିଟିର ଅଧ୍ୟକ୍ଷ ତଥା ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ସଦସ୍ୟ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନେକା, ଅମିତା ବିଶ୍ୱାଳ, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ, ମଟରାଜ ଡୁଙ୍ଗଡୁଙ୍ଗ, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଲକ୍ଷ୍ମୀଧର ସିଂ ପ୍ରମୁଖ ସାମିଲ ଥିଲେ।
ଆଉ ସମସ୍ତ ଜିଲ୍ଲାରେ ଯିବୁ ଯେ କଂଗ୍ରେସ ଯେଉଁ ଡ୍ରାଫ୍ଟିଂ କମିଟି କରାହେଇଛି, ଆମର ଅନେକ ସମସ୍ୟା ହେଉଛି ଆଦିବାସୀମାନଙ୍କର। ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଆମର ବିକାଶ ହେବା କଥା ବହୁତ ହେଇନାହିଁ। ଆଉ ନିଯୁକ୍ତିର କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଶିକ୍ଷିତ ଯେଭଳି ହେବା କଥା ଆପଣ ଜାଣୁଛନ୍ତି, ଆମ ଏଇ ଅଞ୍ଚଳରେ ଶିକ୍ଷିତ ଥିଲେ ମଧ୍ୟ ବେକାର ସଂଖ୍ୟା ବଢ଼ୁଛି। କିଭଳି ଭାବରେ ସେମାନେ ନିଯୁକ୍ତି ପାଇପାରିବେ, କେମିତି ସେ ଡେଭଲପମେଣ୍ଟ ହେଇପାରିବେ, କେମିତି ଆପଣ ITDAରେ ହେଉ କି ବିଭିନ୍ନ ଯୋଜନାରେ ହେଉ, ଯେମିତି FRA ହେଉ କି ଆମର ପେସା ଆକ୍ଟରେ ମଧ୍ୟ କାର୍ଯ୍ୟକାରୀ ଠିକ୍ ଭାବେ ହେଉନାହିଁ, ରୁଲ୍ସ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିନାହିଁ। ଏ ସବୁ କଥାକୁ ନେଇକରି ଆମ ଡ୍ରାଫ୍ଟିଂ କମିଟି ଆଗାମୀ ଦିନରେ ହେବ। ଭାଇମାନେ ସମସ୍ତଙ୍କର ପରାମର୍ଶ ନେଉଛୁ।